ଭୟଙ୍କର ବର୍ଷା, ବେହାଲ ସ୍ଥିତି। ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଶହ ଶହ ପରିବାର ଜଳବନ୍ଦୀ। ସେପଟେ ଚାଲିଛି ଉଦ୍ଧାର କାର୍ଯ୍ୟ। ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍। ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଶୁଖିଲା ଖାଦ୍ୟ ମିଳୁନଥିବା ବେଳେ ରନ୍ଧା ଖାଦ୍ୟ ପାଲଟିଛି ସାତ ସପନ। ହଁ ଆଜ୍ଞା, ବେଳକୁ ବେଳ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ଚାରିଆଡ଼େ ଜଳ ପ୍ରଳୟ। ସେପଟେ ଲଗାଣ ବର୍ଷାରେ ରାସ୍ତା ଉପରେ ଚାଲୁଛି ପାଣି। ଶତାଧିକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏମିତି ସ୍ଥିତି ଭିତରେ ଆସିଛି ଆଉ ଏକ ଅଘଟଣର ଖବର। ବାରିପଦା ଷ୍ଟେସନ ବଜାର ନିକଟ ସୁନଗାଡ଼ିଆରେ ଦବିଗଲା ରେଳ ଧାରଣା। ପ୍ରାୟ 50 ମିଟର ରେଳ ଧାରଣା ଦବିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାରିପଦାରୁ ଛାଡୁଥିବା ଅନେକ ଟ୍ରେନ୍ ବାତିଲ କରାଯାଇଛି।
30 ମିଟର ଆପଣଙ୍କର ବ୍ୟାଙ୍କ ସେଟଲମେଣ୍ଟ ହେଇଛି। ଏଇଟା ଏବେ ରିପେୟାର କାମ ଚାଲିଛି। ପ୍ରାୟ ସନ୍ଧ୍ୟା ହେଇଯିବ ଟ୍ରାକ୍ ଫିଟ୍ ଦେଇତେ ଦେଇତେ। ଏବେ ରେଲୱେ ଟ୍ରାଫିକ୍ ପୁରା ବନ୍ଦ ଅଛି। ହଁ।
କୋଉ କୋଉ ଟ୍ରେନ୍ ଗୁଡ଼ା ବନ୍ଦ କରାହେଇଛି ଏବେ?
ଏଇ ତ ଲୋକାଲ ଟ୍ରେନ୍ ଆଉ ଆପଣଙ୍କର ଗୋଟେ ଏକ୍ସପ୍ରେସ୍।
କାଲି ଆପଣ ଆସିକି ସିଚୁଏସନ୍ କ'ଣ ଦେଖିଲେ?
କାଲି ଆମେ ଆସିନଥିଲୁ ଏଠି।
ରାତିରେ ଯେତେବେଳେ?
ରାତିରେ ଆମେ ଆସିଲୁ ତ ଦେଖିଲୁ ଏଠି ଇଏ ବ୍ୟାଙ୍କ ସେଟେଲ୍ ହେଉଛି, due to heavy rain ଏବଂ କଣ୍ଟିନ୍ୟୁଅସ୍ ରେନ୍। ତ ଏଇଥିପାଇଁ ଟ୍ରାକ୍ଟା ସସ୍ପେଣ୍ଡ କରାହେଇଛି। ବାକି ସିଚୁଏସନ୍ ତ ଆପଣ ଦେଖୁଛନ୍ତି ଏଠି ଆଉ।
ତେବେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ, ଭଞ୍ଜପୁର ରୂପସା ମେମୁ ଟ୍ରେନ୍ ବାତିଲ ହୋଇଛି। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ମାଟି ଦବିଥିବା ସୂଚନା। ଘଟଣାସ୍ଥଳରେ ମରାମତି କରୁଛନ୍ତି ଦକ୍ଷିଣ ପୂର୍ବ ରେଲୱେ କର୍ମଚାରୀ। ତେବେ ଲଗାଣ ବର୍ଷା ମରାମତିରେ ସାଜିଛି ବାଧକ। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.